ଫଲ୍କୁ ନେଇ ଚିନ୍ତିତ କି? ଆପଣଙ୍କ ହେୟାର ଡ୍ରାଏ କିମ୍ବା ଫ୍ରିଜି ହେଇଯାଉଛି କି? ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେଉନି କି? ଏଇସବୁ ଜିନିଷର ସମାଧାନ ପାଇଁ ଆଜି ମୁଁ ଆପଣମାନଙ୍କୁ ବହୁତ ସାରା ହେୟାର କେୟାର ପ୍ରଡ଼କ୍ଟ ବିଷୟରେ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଜାଣିବା। Hello friends, welcome and welcome back to my vlog. This side Pragya. ଆଜି ମୁଁ ଆପଣମାନଙ୍କୁ ମୋର ହେୟାର କେୟାର ପ୍ରଡ଼କ୍ଟ ବିଷୟରେ ଜଣାଇବି, ଯେଉଁଟାକି ଏଇସବୁ ଭିତରେ ଅଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ହି ଇଫେକ୍ଟିଭ୍ ରହିଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଠିକ୍ ଅଛି, ଆଉ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ଆମ ଟପିକ୍ ଉପରକୁ ଯିବା। ବହୁତ ସାରା ଲୋକଙ୍କର ମାନେ ହେୟାର ଫଲ୍ ଆଜିକା ଡେଟ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କମନ୍ ଇସ୍ୟୁ ଯେଉଁଟାକି, ଆଣ୍ଡ ବହୁତ ସାରା ଲୋକ ସଫରର ହେଉଛନ୍ତି। ଆଣ୍ଡ ବହୁତ ବହୁତ ଜଣ ମାନେ ଅଛନ୍ତି ଯେ ସେମାନେ ନିଜେ ବି ଜାଣିପାରୁନାହାନ୍ତି ଯେ ମାନେ କେଉଁ ପ୍ରଡ଼କ୍ଟ ୟୁଜ୍ କରିବେ, କେଉଁ ପ୍ରଡ଼କ୍ଟ ତାଙ୍କ ପାଇଁ ଇଫେକ୍ଟିଭ୍ ରହିବ। ତ ବହୁତ ସାରା ମୁଁ ବି ୱାନ୍ସ ଅପନ୍ ଏ ଟାଇମ୍ ସେଇ ମାନେ ଡାଉଟ୍ରେ ଥିଲି, ବଟ୍ ବହୁତ ସାରା ପ୍ରଡ଼କ୍ଟ ଦେଖି ସାରିଲା ପରେ ମୁଁ କିନ୍ତୁ ବହୁତ ସାରା ଜେନୁଇନ୍ ପ୍ରଡ଼କ୍ଟ ପାଇଛି ଆଣ୍ଡ ଆପଣମାନଙ୍କୁ ଆଜି ଜେନୁଇନ୍ ରିଭ୍ୟୁ ବି ଦେବି। ଫାଷ୍ଟ ମୁଁ ଷ୍ଟାର୍ଟ କରିବି ସାମ୍ପୋରୁ। ତ ଫାଷ୍ଟ ଅଫ୍ ଅଲ୍ ଆମର ହେୟାର ପାଇଁକି ବହୁତ ଭଲ ସାମ୍ପୋ ମୁଁ ଆପଣମାନଙ୍କୁ କହିବି, ଆଉ ଏଇଟା ବି ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନଙ୍କ ହେୟାରକୁ ଯେଉଁ ବି ସାମ୍ପୋ ସୁଟ୍ କରୁଛି, ଆପଣ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଆମର ହେୟାର ପାଇଁକି ନା ଗୋଟେ ବହୁତ ହି ଭଲ ସାମ୍ପୋ ଦରକାର। ତ ଯଦି ଆପଣମାନେ ଗୋଟେ ବହୁତ ହି ଭଲ ସାମ୍ପୋର ସର୍ଚ୍ଚରେ ଅଛନ୍ତି ନା, ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ସାମ୍ପୋଟେ ରେକମେଣ୍ଡ କରିବି। ସେଇଟା ହେଉଛି ଏଇ ସାମ୍ପୋ, ଯେଉଁଟାକି ଲୋରିଅଲ୍ ହାଇଲୁରନ୍ ମଏଶ୍ଚର ଫିଲିଂ ସାମ୍ପୋ, ଯେଉଁଟାକି ଆପଣମାନଙ୍କୁ 72 ଆୱାର ପର୍ଯ୍ୟନ୍ତ ଗୋଟେ ମଏଶ୍ଚର ଫିଲିଂର ଭାଇବ୍ସ ଦେବ। ତ ବହୁତ ହି ବଢ଼ିଆ ସାମ୍ପୋଟେ and this is my sixth one. ମାନେ ଅଲରେଡ଼ି ମୁଁ 5ଟା ବୋଟଲ ୟୁଜ୍ କରିସାରିଲିଣି, ସେଥିପାଇଁ ଆପଣମାନଙ୍କୁ ଗୋଟେ ଜେନୁଇନ୍ ରିଭ୍ୟୁ ଦେଉଛି। ତ ଯେଉଁମାନେ ହେୟାର ଫଲ୍ ପାଇଁକି ଚିନ୍ତିତ କିମ୍ବା ଗୋଟେ ବହୁତ ଭଲ ସାମ୍ପୋର ସର୍ଚ୍ଚରେ ଅଛନ୍ତି, ଯେଉଁଟାକି ଗୋଟେ ଭଲ ଇଫେକ୍ଟିଭ୍ ହେଇପାରିବ, ତ ସେମାନଙ୍କୁ ମୁଁ ରେକମେଣ୍ଡ କରିବି ଆପଣମାନେ ଏ ସାମ୍ପୋଟା ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଇଫେକ୍ଟିଭ୍ ରହିବ ସମସ୍ତ ସେମାନଙ୍କ ପାଇଁ। ତ ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ସାମ୍ପୋ। ତ ନେକ୍ସଟ ଯିବା। ନେକ୍ସଟ ହେଉଛି ଏଇ କଣ୍ଡିସନର। ତ ଏଇ କଣ୍ଡିସନରଟା ଦେଖନ୍ତୁ, ସେଇ ହାଇଲୁରନ୍ ମଏଶ୍ଚର ଫିଲିଂ ସାମ୍ପୋର କଣ୍ଡିସନରଟା ରହିଛି ଆଣ୍ଡ ଯେଉଁଟାକି ସେଫ୍ ଆଉ ବହୁତ ହି ବଢ଼ିଆ ଇଫେକ୍ଟିଭ୍। ଯଦି ଆପଣମାନଙ୍କର ହେୟାର ମାନେ ଡ୍ରାଏ ରହୁଛି କି ଫ୍ରିଜି ହେଇଯାଉଛି, ତ ସେମାନେ ଏଇ କଣ୍ଡିସନରଟାକୁ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଇଫେକ୍ଟିଭ୍ ରହିବ। And this is also sixth one for me. ତ ଆପଣମାନେ ଜାଣନ୍ତୁ, ତ ମୁଁ ଯେହେତୁ 5-6ଟା ବୋତଲ ୟୁଜ୍ କରିସାରିଲିଣି, ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କରୁଛି and this is the genuine review. ତ ଠିକ୍ ଅଛି, ତ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ସାମ୍ପୋ ଆଣ୍ଡ କଣ୍ଡିସନର ତ ଜଣେଇଲି। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ହେୟାର ମାସ୍କ ବିଷୟରେ ଜଣେଇବି, ଯେଉଁଟାକି ବହୁତ ହି ବଢ଼ିଆ ଇଫେକ୍ଟିଭ୍ ରହିଛି। ଆଣ୍ଡ ଏଇଟା ହେଉଛି ସେଇଟା, ଯେଉଁଟାକି ଟ୍ରେସମିର ହେୟାର ମାସ୍କ ରହିଛି and this is my fourth one bottle. ମାନେ ଭାବନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ଜଣାଉଛି ମାନେ ନିଜେ ମାନେ ଇଫେକ୍ଟିଭ୍ ହେଇସାରିଲା ପରେ। ତ ଆପଣମାନେ ସବୁବେଳେ ସେୟା ହିଁ କରିବେ, ଯଦି ଆପଣମାନଙ୍କୁ କିଛି ବେନିଫିଟ୍ ମିଳୁଛି ନା, ତ ଆପଣମାନେ ସେଇଟାକୁ ହିଁ ସେୟାର କରିବେ, ରାଇଟ୍? ତ ମୁଁ ବି ସେମିତି ଭାବିଲି, ମୋର ଯଦି ଇଫେକ୍ଟିଭ୍ ହେଉଛି, ତ ଆପଣମାନେ ଯଦି ଏମିତି ସର୍ଚ୍ଚରେ ଅଛନ୍ତି ନା, ତ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ମାନେ ଇଫେକ୍ଟିଭ୍ ରହିବ। ଆଣ୍ଡ ଆପଣମାନେ ଏଇଟାକୁ କେମିତି ୟୁଜ୍ କରିବେ ମୁଁ କହିଦେଉଛି। ତ ଏଇଟା ଆପଣମାନେ କ'ଣ କରିବେ ନା, ମାନେ ନର୍ମାଲ୍ ହେୟାର ୱାଶ୍ କରିସାରିଲା ପରେ ମ୍ୟାକ୍ସ ଟୁ ମ୍ୟାକ୍ସ 20ରୁ 25 ମିନିଟ୍ ପର୍ଯ୍ୟନ୍ତ, ନହେଲେ ମିନିମମ୍ ଆପଣ 15ରୁ 20 ମିନିଟ୍ସ ପର୍ଯ୍ୟନ୍ତ ବାସ୍ ହେୟାରରେ ମାନେ ସେଇ ୱେଟ୍ ହେୟାରରେ ହିଁ ଆପଣମାନେ ଜଷ୍ଟ ତାକୁ ମାନେ ମସାଜ ଟାଇପ୍ର ଲଗେଇଦେବେ ଆଣ୍ଡ ଦେନ୍ ଆପଣମାନେ ଛାଡ଼ିଦେବେ ଆଣ୍ଡ ତାପରେ ହେୟାର ଆପଣମାନେ ୱାଶ୍ କରିଦେବେ। ଦେଖିବେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କର ହେୟାରଟା ବହୁତ ବଢ଼ିଆ ସାଇନିଂ ଆଣ୍ଡ ବହୁତ ହି ବଢ଼ିଆ ସ୍ମୁଥ୍ ହେଇକି ରହିବ ଆଣ୍ଡ ବହୁତ ହି ବଢ଼ିଆ ଇଫେକ୍ଟିଭ୍ ରହିଛି ମୋ ପାଇଁ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, this is the best hair mask for all. Next ଆପଣମାନଙ୍କ ପାଇଁକି ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟଟେ କହିବି, ଯେଉଁମାନଙ୍କର ମାନେ ହେୟାର ମାନେ ମଝିରୁ ସ୍ପ୍ଲିଟ୍ ହେଇଯାଉଛି କିମ୍ବା ହେୟାର ଫ୍ରିଜି ହେଇଯାଉଛି ହେୟାର ୱାଶ୍ କଲା ପରେ। କାରଣ ଆପଣମାନେ ଜାଣିଛନ୍ତି, body to body and hair to hair ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟର ମାନେ କ'ଣ ସମସ୍ତଙ୍କର ଡିଫରେଣ୍ଟ ରହିବ ଓଭିୟସଲି, ଆପଣମାନେ କହୁନାହାନ୍ତି। ତ ଓଭିୟସଲି କାହାକୁ କେଉଁଟା ସୁଟ୍ କରିବ ଆମେ ନିଜେ ବି ଜାଣିନାହାନ୍ତି। ଯେଉଁଟା ମୋତେ ସୁଟ୍ କରିବ ସେଇଟା ଆପଣଙ୍କୁ ସୁଟ୍ କରିବ କି ନାହିଁ, ସେଇଟା ବି ମାନେ ଆମେ କହିପାରିବାନି। ତ ସେଥିପାଇଁ କି ବହୁତ ଜଣଙ୍କର ମୁଁ ଦେଖିଛି ମାନେ ଚୁଟି ଅଧାରୁ ହିଁ ଛିଣ୍ଡିଯାଏ।
ତ ଏଇ ସଲ୍ୟୁସନ୍ଟା ବହୁତ ଲୋକଙ୍କର ମୁଁ ଶୁଣିଛି ଆଉ ଡ୍ରାଏ ବି ବହୁତ ହେଇଯାଏ, ଫ୍ରିଜି ବହୁତ ହେଇଯାଏ। ତ ସେଇ ସବୁ ଜିନିଷର ସଲ୍ୟୁସନ୍ ପାଇଁକି ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି ହେଉଛି ସେଇ L'Oreal Dream Length No Hair Cut Cream। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆପଣମାନେ ଆଫ୍ଟର ହେୟାର ୱାଶ୍ ଯେତେବେଳେ ନର୍ମାଲ ମାନେ ଆପଣଙ୍କ ହେୟାର ଯଦି ଟିକେ ଲାଇଟଲି ୱେଟ୍ ଥିବ ନା, ଆପଣମାନେ ଏଇଟାକୁ ଆଣିକି ବାସ୍ ଆପଣମାନେ ଲଗେଇଦେବେ। ଯେମିତି ନର୍ମାଲ ମାନେ ଏଇ ମାନେ ଲେନ୍ଥରୁ ହାଫ୍ରୁ ହିଁ ଲଗେଇବେ, ଆପଣଙ୍କୁ ସ୍କାଲ୍ପରେ ଲଗେଇବା ଦରକାର ନାହିଁ। ତ ଆପଣମାନେ ଏଇଟାକୁ ଚୁଟିରେ ଲଗେଇବେ ଆଣ୍ଡ ଛାଡ଼ିଦେବେ। ଦେଖିବେ, ସିରିୟସଲି ଆପଣମାନେ ଫିଲ୍ କରିପାରିବେ ଆପଣଙ୍କ ହେୟାର କେତେ ବଢ଼ିଆ ସ୍ମୁଥ୍ ଆଣ୍ଡ ସାଇନି ହେଇକି ରହୁଛି। ଯେଉଁମାନଙ୍କର ହେୟାର ସ୍ପ୍ଲିଟ୍ ହେଇଯାଉଛି, ତ ସେମାନଙ୍କୁ ରେକମେଣ୍ଡ କରିବି ଆପଣମାନେ ଏଇ ପ୍ରଡ଼କ୍ଟଟା ୟୁଜ୍ କରନ୍ତୁ ଆଣ୍ଡ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ନେକ୍ସଟ ଗୋଟେ ବହୁତ ହି ଭଲ ଆପଣମାନଙ୍କୁ ହେୟାର ସେରମ୍ ବିଷୟରେ କହିବି। This is the best hair serum for all। ମାନେ ୟାର ନା ମୁଁ ସିରିୟସଲି ଗୋଟେ ଫ୍ୟାନ୍ ହେଇଯାଇଛି ଆଣ୍ଡ ଆଫ୍ଟର ହେୟାର ୱାଶ୍ ଏଇଟାକୁ ତ କମ୍ପଲସରି ମୁଁ ୟୁଜ୍ କରୁଛି। ଗୋଟେ ବହୁତ ହି ବଢ଼ିଆ ରେଜଲ୍ଟ ପାଇଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। This is the ଏଇଟା ବି ସେଇ ଲୋରିଅଲ୍ର। ତ ମୁଁ ଆପଣମାନଙ୍କୁ କ୍ଲୋଜ୍ ଭ୍ୟୁ ଦେଖେଇ ଦେଉଛି। ସେଇ ଲୋରିଅଲ୍ର ଗୋଟେ ବେଷ୍ଟ ସେରମ୍, ଯେଉଁଟାକି ବହୁତ ହି ବଢ଼ିଆ ଇଫେକ୍ଟିଭ୍ ରହିଛି। ଆଣ୍ଡ ଏଇଟା ମାନେ ଅଲ୍ ଟାଇପ୍ ଅଫ୍ ହେୟାର ପାଇଁକି, ମାନେ ସିରିୟସଲି ମାନେ ଭାବନ୍ତୁ ଆପଣମାନଙ୍କର ହେୟାର ଯେଉଁ ବି ହେୟାର ହେଇଥାଉ, ଆପଣମାନେ ଅଲ୍ ଟାଇପ୍ ଅଫ୍ ହେୟାରର ଏଇଟା ହେଉଛି ଗୋଟେ ବେଷ୍ଟ ସେରମ୍। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି and this is the third bottle for me। ତ ଓଭିୟସଲି ମୁଁ ଯେହେତୁ ବହୁତ ଲଙ୍ଗ୍ ଡେଜ୍ରୁ ୟୁଜ୍ କରୁଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଆପଣମାନେ ଗୋଟେ ବେଷ୍ଟ ସେରମ୍ର ସର୍ଚ୍ଚରେ ଅଛନ୍ତି, this is the best serum। And next ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ବିଷୟରେ କହିବି। ଆଣ୍ଡ ଆମେମାନେ ଆଜିକା ଡେଟ୍ରେ ମାନେ ପାର୍ଟି ଫଙ୍କସନ୍ ଗଲେ ମାନେ ହେୟାରକୁ ଆମେ କର୍ଲ ହେଲା କି ଷ୍ଟ୍ରେଟ୍ କରିବା, ମାନେ ବହୁତ ସାରା ଜିନିଷ ଆମେ ଆପ୍ଲାଏ କରୁଛନ୍ତି। ମାନେ ଆମର ହିଟ୍ ବି ସେତିକି ଚୁଟିରେ ହେଉଛି, ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆମ ହେୟାର ପାଇଁକି ଖରାପ ଆମେ ଜାଣିଛନ୍ତି। ବଟ୍ ଆମକୁ ହେୟାର ଷ୍ଟାଇଲିଂ ପାଇଁକି ମାନେ ଷ୍ଟ୍ରେଟିଂ ହେଲା କି କର୍ଲିଂ ହେଲା, ସବୁ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଯଦି ଷ୍ଟ୍ରେଟିଂ କିମ୍ବା କର୍ଲିଂ କରୁଛନ୍ତି, ତ ତା ପାଇଁକି ଗୋଟେ ବହୁତ ହି ବଢ଼ିଆ ଇଫେକ୍ଟିଭ ପ୍ରଡ଼କ୍ଟ ବିଷୟରେ କହିବି, ଯେଉଁଟା ଆପଣମାନେ ଲଗେଇକି ଦେନ୍ ଆପଣମାନେ ଯଦି ଷ୍ଟ୍ରେଟିଂ କିମ୍ବା କର୍ଲିଂ କରୁଛନ୍ତି, ତାହେଲେ ଆପଣଙ୍କର ହେୟାର ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ସେଇ ସ୍ପ୍ରେଟା, ଯେଉଁଟାକି ବି ବ୍ଲଣ୍ଟର ରହିଛି। ଏଇଟା ହେଉଛି ହିଟ୍ ପ୍ରୋଟେକ୍ସନ୍ ମିଷ୍ଟ ଗୋଟେ, ଯେଉଁଟାକି ବି ବ୍ଲଣ୍ଟର ରହିଛି ଆଣ୍ଡ ବହୁତ ହି ବଢ଼ିଆ କାମ କରୁଛି। ଆଣ୍ଡ ଆଗରୁ ତ ମୁଁ ସ୍ପ୍ରେ ୟୁଜ୍ କରିଛି, ବଟ୍ ଏତେ ଇଫେକ୍ଟିଭ୍ ହେଇନି। ବଟ୍ ଆକ୍ଚୁଆଲି ମୁଁ କ'ଣ ୟୁଜ୍ କରିଥିଲି ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, but this is the best hair mist for heat protection। ଯଦି ଆପଣମାନେ ଡେ ଟୁ ଡେ ଲାଇଫ୍ରେ କଣ୍ଟିନ୍ୟୁଅସଲି ୟୁଜ୍ କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଏଇ ହେୟାର ମିଷ୍ଟଟା ୟୁଜ୍ କରନ୍ତୁ। ୟାର ଏମିତି ଆପଣମାନଙ୍କୁ ଗୋଟେ ସ୍ପ୍ରେ ଟାଇପ୍ର ମିଳିଯିବ। ତ ଏଇ ସ୍ପ୍ରେ ଦ୍ୱାରା ଆପଣମାନେ କ'ଣ କରିବେ ନା, ଫାଷ୍ଟ ହେୟାରରେ ଫାଷ୍ଟ ସ୍ପ୍ରେ କରିକି ଟିକେ ଭଲସେ ମସାଜ ଟାଇପ୍ର କରିଦେବେ। ଆପଣଙ୍କୁ ସ୍କାଲ୍ପରେ ଲଗେଇବାର ନାହିଁ, ଆପଣମାନଙ୍କୁ ହେୟାରରେ ହିଁ ଲଗେଇବାର ଅଛି। ଦେନ୍ ଆପଣମାନେ ଆପଣଙ୍କର ହେୟାର ଷ୍ଟାଇଲିଂ କରିପାରିବେ। ତ this is the best one। ଯେଉଁମାନେ ରେଗୁଲାର ବେସିସ୍ରେ କରୁଛନ୍ତି ବା ଅକେସନାଲ୍ ବି କରୁଛନ୍ତି, ସମସ୍ତଙ୍କୁ ମୁଁ ରେକମେଣ୍ଡ କରିବି ଆପଣମାନେ ଏଇ ହିଟ୍ ପ୍ରୋଟେକ୍ସନ୍ ମିଷ୍ଟକୁ ୟୁଜ୍ କରନ୍ତୁ ଆଣ୍ଡ ଆପଣଙ୍କ ହେୟାରକୁ ସେଫ୍ ରଖନ୍ତୁ। ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ କହିବି। ଆଣ୍ଡ ଯେଉଁମାନଙ୍କର ଏକ୍ସଟ୍ରିମ୍ ଲେବୁଲର ହେୟାର ଫଲ୍ ହେଉଛି, ୱାନ୍ସ ଅପନ୍ ଏ ଟାଇମ୍, ମୁଁ ମୋ ନିଜ କଥା ବି କହୁଛି, ମାନେ ଗୋଟେ ଟାଇମ୍ ଥିଲା ମୋର ଏତେ ହେୟାର ଫଲ୍ ହେଉଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଆଣ୍ଡ ମାନେ ମୁଁ ବହୁତ ମାନେ ଷ୍ଟ୍ରେସ୍ ଲେବୁଲକୁ ପଳେଇଥିଲି ହେୟାର ଫଲ୍ ପାଇଁ, ଯେ କ'ଣ ପାଇଁ ହେଉଛି, ମୁଁ ଆର ରିଜିନ୍ ବି ଜାଣିପାରୁନଥିଲି। ତ ବହୁତ ବହୁତ ମାନେ ରିସର୍ଚ୍ଚ କଲା ପରେ ଆଣ୍ଡ ମୋର ଗୋଟେ ଫ୍ରେଣ୍ଡ ମୋତେ ସଜେଷ୍ଟ କଲା ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଏଇଟା ହେଉଛି ସେଇ ପ୍ରଡ଼କ୍ଟ ଯେଉଁଟାକି ମୁଁ ଲଗେଇକି ମୋର ହେୟାର ଫଲ୍ର ସଲ୍ୟୁସନ୍ ପାଇଛି। This is the Wish Care product, Wish Care hair serum, and ଯେଉଁଟାକି ବହୁତ ହି ବଢ଼ିଆ ଇଫେକ୍ଟିଭ୍। ମାନେ ଏଇଟାରେ ମୋର ଏଇ ସାଇଡ଼୍ରେ ବେବି ହେୟାର ବି ଉଠିବା ଷ୍ଟାର୍ଟ ହେଇଛି, ଯେଉଁଟାକି ମୁଁ ଏବେ ଫିଲ୍ କରୁଛି। ଆଣ୍ଡ ଏଇଟାକୁ ମୁଁ ଲାଷ୍ଟ 6 ମନ୍ଥ ହେଲାଣି ୟୁଜ୍ କରୁଛି, ତ ମୁଁ ବହୁତ ହି ବଢ଼ିଆ ଇଫେକ୍ଟିଭ୍।
ଆଉ ଯେଉଁମାନଙ୍କର ମାନେ ଆପଣ ବେବି ହେୟାର କଥା ଛାଡ଼ନ୍ତୁ, ଯଦି ଆପଣମାନଙ୍କର ଏକ୍ସଟ୍ରିମ୍ ଲେବୁଲ୍ର ହେୟାର ଫଲ୍ ହେଉଛି ନା, ଆପଣ ବାସ୍ ଏଇଟାକୁ ଲଗାନ୍ତୁ। ଆଣ୍ଡ ଚୁଟିରେ ଆପଣମାନଙ୍କୁ ସ୍କାଲ୍ପରେ ଲଗାଇବାର ଅଛି, ହେୟାରରେ ଲଗାଇବାର ନାହିଁ। ଏଇଟା କେମିତି ୟୁଜ୍ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଆଫ୍ଟର ହେୟାର ୱାଶ୍ ଆପଣ ୱିକଲି 2 ଟାଇମ୍ସ ଲଗାଇ ପାରିବେ। ଆଣ୍ଡ ୱିକଲି 2 ଟାଇମ୍ସ ଭିତରେ ଆପଣମାନେ କ'ଣ କରିବେ ନା, ଯେଉଁଦିନ ହେୟାର ୱାଶ୍ କରିବେ ସେଦିନ ନାଇଟ୍ରେ ଆପଣମାନେ ଏଇଟାକୁ ସ୍କାଲ୍ପରେ ଆପ୍ଲାଏ କରିକି, ଏଇଟା ଗୋଟେ ସ୍ପ୍ରେ ଟାଇପ୍ର ଅଛି ଦେଖନ୍ତୁ, ତ ଏଇଟାକୁ ଆପଣ ଏମିତି ସ୍ପ୍ରେ କରିବାର ଅଛି। ତ ସ୍ପ୍ରେ କରିକି ଆପଣମାନେ ଆପଣଙ୍କ ସ୍କାଲ୍ପରେ ଲଗେଇବେ। ଆଣ୍ଡ ସ୍କାଲ୍ପରେ ଲଗେଇ ସାରିକି ଆପଣମାନେ ଟିକେ ଭଲସେ ମସାଜ କରିବେ। ଆଣ୍ଡ ମସାଜ କରିସାରିଲା ପରେ ଆପଣମାନେ ନେକ୍ସଟ 2 ଡେଜ୍ ଛାଡ଼ିଦେବେ, ନେକ୍ସଟ ଆପଣମାନେ କରିବେ। ତ ଆପଣମାନେ ଚେଷ୍ଟା କରିବେ ୱିକଲି 2 ଟାଇମ୍ସ ଲଗେଇବା ପାଇଁ। ଆଣ୍ଡ ବହୁତ ହି ବଢ଼ିଆ ଇଫେକ୍ଟିଭ୍ ରହିଛି। ତ ଆଉଥରେ ମୁଁ ଆପଣମାନଙ୍କୁ ୟାର କ୍ଲୋଜ୍ ଭ୍ୟୁ ଦେଖେଇ ଦେଉଛି। ତ ଏଇଥିରେ ମୁଁ ଆପଣମାନଙ୍କୁ କହିଦେବି ଯେ କ'ଣ କ'ଣ ସବୁ ଇଫେକ୍ଟିଭ୍ ଜିନିଷ ଅଛି। 3% Redensyl and 4% Anagen and 2% Bisapill, caffeine and biotin, rosemary and rice water. ବହୁତ ସାରା ଇଫେକ୍ଟିଭ୍ ଜିନିଷ ରହିଛି ଯେଉଁଟାକି ଆମର ହେୟାର ପାଇଁକି ନିହାତି ଦରକାର, ନିହାତି। ତ ଯେଉଁମାନଙ୍କର ହେୟାର ଫଲ୍ ଏକ୍ସଟ୍ରିମ୍ ଲେବୁଲ୍ରେ ହେଉଛି ସେଇମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ସେରମ୍। ଆପଣମାନେ ସ୍କାଲ୍ପରେ ଲଗାନ୍ତୁ ଆଣ୍ଡ ଇଫେକ୍ଟିଭ୍ ହେଉଛି ନା ନାହିଁ ଆପଣମାନେ କହିବେ। ବହୁତ ହି ବଢ଼ିଆ ଇଫେକ୍ଟିଭ୍ ଆଣ୍ଡ ମୁଁ ୟାର ରେଜଲ୍ଟ ପାଇଛି ଆଣ୍ଡ ଆପଣମାନଙ୍କୁ ୟାର ଜେନୁଇନ୍ ରିଭ୍ୟୁ ଦେଉଛି। This is the best hair serum for hair growth. ଯେଉଁମାନଙ୍କର ଏକ୍ସଟ୍ରିମ୍ ଲେବୁଲ୍ ଏଇଟା ହେଉଛି ସେଇମାନଙ୍କ ପାଇଁ ପ୍ରପର୍ ସଲ୍ୟୁସନ୍। ତ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଯେତେ ବି ଆପଣ ଯାହା ବି କିଛି ମାନେ ଲଗାନ୍ତୁ, କିଛି ବି କରନ୍ତୁ, ମେନ୍ ହେଉଛି ଆପଣଙ୍କ ଲାଇଫଷ୍ଟାଇଲଟା ବେଟର୍ ହେବା ଦରକାର। ଯେମିତିକି ଆପଣମାନଙ୍କୁ ଖାଇବାରେ ନା ସେମିତି ଗୋଟେ ପ୍ରୋଟିନ୍ ରିଲେଟେଡ଼୍ ଖାଇବାର ଅଛି, ସେମିତି ଭିଟାମିନ୍ ରିଲେଟେଡ଼୍ କିଛି ଖାଇବାର ଅଛି। ତ ନ ଖାଇଲେ ଆପଣମାନଙ୍କୁ କୌଣସି ଜିନିଷ ଇଫେକ୍ଟିଭ୍ ହେଇପାରିବନି। ଆଉ ଯଦି ଆପଣମାନଙ୍କର ହେୟାରର ବହୁତ ସାରା ଏକ୍ସଟ୍ରିମ୍ ଇଏ ହେଉଛି ନା, ଆପଣମାନେ ଏଇସବୁ ଜିନିଷ ୟୁଜ୍ କରନ୍ତୁ। ଏଇଟା ମୁଁ କହିବିନି ଆପଣମାନେ ଯେ ଖାଲି ପ୍ରଡ଼କ୍ଟ ଲଗେଇଲେ ସବୁ ଜିନିଷ ହେଇଯିବ, ସେଇଟା ଠିକ୍ ନୁହେଁ। ଯଦି ଆପଣମାନେ ଏଇ ପ୍ରଡ଼କ୍ଟ ସହିତ ଆପଣମାନଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବେ, ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିକି ନିଜର ହେଲ୍ଥକୁ ଠିକ୍ରେ ରଖିବେ ଆଣ୍ଡ କ'ଣ କହିବି ଆପଣମାନଙ୍କୁ, ଆପଣମାନଙ୍କ ଖାଇବାରେ ପ୍ରପର୍ ଭେଜିଟେବୁଲ୍, ଗ୍ରୀନ୍ ଜୁସ୍ ଏସବୁ ଜିନିଷ ଆଡ଼୍ କରିବେ ନା, ତ ଆପଣମାନଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ବି ଆରାମସେ ଚୁଟକିରେ ଗାୟବ ହେଇଯିବ। ଆଉ ଆଜି ମୁଁ ଆପଣମାନଙ୍କୁ ବୋର୍ କରିବିନି। ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍ ଦେଲି, I Hope show. ତ ଯେଉଁମାନଙ୍କର ହେୟାର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଣ୍ଡ ଇଫେକ୍ଟିଭ୍ ହେଉଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। Till then, bye bye.